ଖବର ଆରମ୍ଭ କରିବା ଏମିତି ଏକ ଖବରରୁ, ଯାହା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ହୁଣ୍ଡିରେ ପଡ଼ିଛି ପୁଳା ପୁଳା ଅଚଳ ନୋଟ୍। ରାୟଗଡ଼ା ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଛି ଲକ୍ଷାଧିକ ଟଙ୍କାର ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଅର୍ଥ ହୁଣ୍ଡିରୁ ମିଳିବା ଅନୁମାନ କରାଯାଉଛି। ଏଯାଏଁ ଗଣତି ସରିନଥିବା ବେଳେ ପାଖାପାଖି 60 ଲକ୍ଷରୁ ଅଧିକ ଟଙ୍କା ହୁଣ୍ଡିରୁ ମିଳିଥିବା ବେଳେ ସେଥିମଧ୍ୟରେ ଲକ୍ଷାଧିକ ଟଙ୍କାର 500 ଏବଂ 1000 ଟଙ୍କିଆ ଅଚଳ ନୋଟ୍ ରହିଛି। ଦିନ 10ଟାରୁ ହୁଣ୍ଡି ଖୋଲା ହୋଇ ଏଯାଏଁ ଗଣତି ଚାଲିଛି। ତେବେ ପୁରୁଣା ନୋଟ୍ ବଦଳାଇବା ପାଇଁ ହାତରେ ଆଉ 2 ଦିନ ଥିବାବେଳେ ହୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଅଚଳ ନୋଟ୍ ମିଳିବା ପରେ ଏବେ ଏହାକୁ ନେଇ ମନ୍ଦିର ପ୍ରଶାସନ ଚିନ୍ତାରେ ରହିଛି। ଗତଥର 52 ଲକ୍ଷରୁ ଅଧିକ ଦାନ ଟଙ୍କା ହୁଣ୍ଡିରୁ ମିଳିଥିଲା। ବର୍ଷକୁ 3-4 ଥର ମଝି ଘରିଆଣୀ ମନ୍ଦିରର ହୁଣ୍ଡି ଖୋଲାଯାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ପରିମାଣର କେତେ 1000 ଏବଂ 500 ଟଙ୍କିଆ ଅଚଳ ନୋଟ୍ ମିଳିଛି ଜଣାପଡ଼ିଲାଣି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ ସଂଗ୍ରାମ, ଯୋଉ ହୁଣ୍ଡି ଖୋଲା ହେଇଛି ଦିନ 10ଟାରେ ଖୋଲା ହେଇଛି, ଆଉ ତା ଗଣତି ସରିଲା ସମୟ ସନ୍ଧ୍ୟା 5ଟା ପରେ ପ୍ରକୃତ କେତେ ଟଙ୍କା ବାହାରିଲା ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ହୁଣ୍ଡି 4ଟି ହୁଣ୍ଡି ଅଛି, ସେଥିରୁ 2ଟି ହୁଣ୍ଡି ମାତ୍ର ବର୍ତ୍ତମାନ ଖୋଲା ହେଇଛି। ସେଥିରୁ କେବଳ 500 1000 ଟଙ୍କିଆ ବିପୁଳ ପରିମାଣରେ ବାହାରୁଥିବାରୁ ସେ ଲକ୍ଷାଧିକ ଟଙ୍କା ବାହାରିଛି। ଆଉ ଯାହା ଜଣାପଡୁଛି, ସେମାନେ ଆଶା କରୁଛନ୍ତି ଯେ ଚଳିତ ଥର ଏହା 60ରୁ 65 ଲକ୍ଷ ଟଙ୍କା ଭିତରେ ହବ ବୋଲି ଯାହା ଅନୁମାନ କରାଯାଉଛି।
ତେଣୁ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ଆଉ ମାତ୍ର ଖୁବ୍ କମ ଦିନ ଅଛି ହାତରେ, ଆଉ ମାତ୍ର 2 ଦିନ ଅଛି ମଝିରେ। ତ ତାରି ଭିତରେ ଏତେ ବିପୁଳ ପରିମାଣର ଟଙ୍କା ନେଇ ମନ୍ଦିରର ଯାହା ଆକାଉଣ୍ଟ ଅଛି ସେଥିରେ ରଖାଯିବ କି, କଣ ଯୋଜନା ରହିଛି ମନ୍ଦିର ପ୍ରଶାସନର?
ଦେଖନ୍ତୁ ସଂଗ୍ରାମ, ଯୋଉ ହୁଣ୍ଡି ଖୋଲାଯାଏ ପ୍ରତିଥର ଗୋଟିଏ ଗୋଟିଏ ବ୍ୟାଙ୍କକୁ ସେମାନେ ଦାୟିତ୍ୱ ଦେଇଥାନ୍ତି, ଆଉ ସେଇ ବ୍ୟାଙ୍କର କର୍ମଚାରୀ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ କିଛି ମନ୍ଦିର ଟ୍ରଷ୍ଟ ବୋର୍ଡ ମେମ୍ବର, ତା ସହିତ ମାଝିଗରି ମନ୍ଦିରର ଟ୍ରଷ୍ଟ ବୋର୍ଡ ମେମ୍ବର ମାନେ ମିଳିତ ଭାବେ ଟଙ୍କା ଗଣତି କରିଥାନ୍ତି। ଆଉ ଶେଷରେ ସେଇ ଯୋଉ ବ୍ୟାଙ୍କ ଦାୟିତ୍ୱ ନେଇଥାଏ ସେଇ ବ୍ୟାଙ୍କରେ ସେମାନେ ଜମା କରିଥାନ୍ତି। ତେଣୁ ଏଥର ବର୍ତ୍ତମାନ ଦାୟିତ୍ୱ ପଡିଛି ଯେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ପାଳି ପଡିଛି, ଆଉ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ ମାନେ ଆସି ବର୍ତ୍ତମାନ ଟଙ୍କା
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ପରେ ନିର୍ଦ୍ଦିଷ୍ଟ ପରିମାଣର କେତେ 1000 ଟଙ୍କିଆ 500 ଟଙ୍କିଆ ଅଚଳ ନୋଟ ବାହାରିଛି ତାର ହିସାବ ମିଳିନି କି?
ନାଇଁ, କେବଳ ଗଦା ଗଦା ଟଙ୍କା ଅଛି, ସେଥିରୁ ସେମାନେ ବାଛୁଛନ୍ତି, ତେଣୁ କିଛି ଜଣା ପଡୁନାହିଁ। ଯାହା ଜଣା ପଡିଲେ ବର୍ତ୍ତମାନ ସୁଦ୍ଧା କିଛି ନହେଲେ ମଧ୍ୟ 10 ଲକ୍ଷରୁ ଅଧିକ ଟଙ୍କା ଅଚଳ ଟଙ୍କା ବାହାରି ସାରିଲାଣି। ତେଣୁ ଆଶା କରାଯାଉଛି ଆହୁରି ବଢିପାରେ ଏ ଟଙ୍କା।
ତ ମନ୍ଦିର ପ୍ରଶାସନ, ବ୍ୟାଙ୍କ କର୍ମଚାରୀ ଏମାନଙ୍କ ଭିତରେ କଣ ଆଲୋଚନା ହେଉଛି ଯେ ପ୍ରକୃତରେ ପୁଣ୍ୟ ଅର୍ଜନ କରିବା ପାଇଁ ହେଲେ ଅଚଳ ନୋଟ ବି କାମ ଦିଏ, ଏମିତି କଣ ଚର୍ଚ୍ଚା ହେଉଛି ଲୋକଙ୍କ ଭିତରେ?
ଦେଖନ୍ତୁ, ଯେତିକି ଟଙ୍କା ବର୍ତ୍ତମାନ ଯୋଉ ଆଦାୟ ହଉଛି ବା ହୁଣ୍ଡିରୁ ଯୋଉ ଟଙ୍କା ବାହାରୁଛି, ତ ଅଧିକାଂଶ ଆନ୍ଧ୍ରରୁ ଲୋକ ଆସି ଏଠାରେ ଟଙ୍କା ଦାନ କରିଥାନ୍ତି। ତେଣୁ ଏ ଯୋଉ ଆନ୍ଧ୍ରରୁ କିଛି ଲୋକ ଯୋଉମାନେ କି ଟଙ୍କା ଗତ 22/7/2016 ତାରିଖରେ ଖୋଲା ହେଇଥିଲା, ଆଉ ତାପରେ ହୁଣ୍ଡି ଖୋଲା ହେଇନି, ତେଣୁ ସେଇ ସମୟରେ ପକେଇଛନ୍ତି କି ତାପରେ ପଡିଛି ତାହା ସ୍ପଷ୍ଟ ହେଇପାରୁନି। ତଥାପି ବହୁତ ପୁରୁଣା ଟଙ୍କା ବାହାରୁଥିବାରୁ ବ୍ୟାଙ୍କ କର୍ମଚାରୀ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେମାନେ କହିଛନ୍ତି ଯେ ଯେହେତୁ ରିଜର୍ଭ ବ୍ୟାଙ୍କ ଆଙ୍କର ଏଇ ଆକାଉଣ୍ଟରେ, ମନ୍ଦିର ଆକାଉଣ୍ଟରେ ଜମା ହବ, ତେଣୁ
ସୀମାଞ୍ଚଳ, ଆପଣ ଯୋଉ ଭିଜୁଆଲ ବି ପଠେଇଛନ୍ତି ସେ ଭିଜୁଆଲ ଆମେ ଦେଖିବା ପାଇଁ ଚାହୁଁଛୁ। ବିପୁଳ ପରିମାଣର 1000 ଏବଂ 500 ଟଙ୍କିଆ ଅଛି। ଆଚ୍ଛା କହିବେ, ୟା ଭିତରେ 2000 ଟଙ୍କିଆ ନୂଆ ନୋଟ ବି ମିଳିଛି କି କିଛି ମାତ୍ରାରେ?
ହଁ, ଦେଖନ୍ତୁ, ବହୁ ବହୁତ 2000 ଟଙ୍କିଆ ନୋଟ ମିଳିଛି, ତା ସହିତ ନୂଆ 500 ଟଙ୍କିଆ ମଧ୍ୟ ମିଳିଛି। ଆଉ ତା ଆଉ ଗୋଟେ ବିଶେଷ କଥା ହଉଛି ଯେ ଆମେରିକାନ ଡଲାର ମଧ୍ୟ ଏଥିରେ ପଡିଛି, ଆମେରିକାନ ଡଲାର ୟାନ ବି ମିଳିଛି। ତେଣୁ ଏଇଟା ବିଦେଶୀ ଟଙ୍କା ମଧ୍ୟ ଏଥିରେ ପକେଇବାର ଯାହା ନଜର ଦେଖୁ ଜଣା ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଠାକୁରଙ୍କୁ ଦାନ କଲେ ପୁଣ୍ୟ ମିଳେ ଏମିତି ବିଶ୍ୱାସ ରହିଛି ଏବଂ 2 ପ୍ରକାରର ଭକ୍ତ ବା 3 ପ୍ରକାରର ଭକ୍ତଙ୍କୁ ଏଠି ଦେଖିବା ପାଇଁ ମିଳୁଛି। ଗୋଟିଏ ଗୋଷ୍ଠୀ ଭକ୍ତ ଯାହା ତାଙ୍କର ସାଧ୍ୟ ମୁତାବକ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀ ମନ୍ଦିରରେ ଦାନ ହୁଣ୍ଡିରେ ଦାନ କରିଛନ୍ତି। କିନ୍ତୁ କେହି କେହି ଧନିକ ଶ୍ରେଣୀର ଭକ୍ତ ସେମାନେ ଅଧିକ ଟଙ୍କା ଦାନ କରିଛନ୍ତି। କିନ୍ତୁ ବିମୁଦ୍ରାକରଣ ପରେ 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ହେଲା ପରେ ମଧ୍ୟ ଅନେକ ଲୋକ 1000 ଏବଂ 500 ଟଙ୍କିଆ ଦାନ କରିଛନ୍ତି। ଯେହେତୁ 7 ମସିହାରେ ବା ଜୁଲାଇ ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଏବଂ ବିମୁଦ୍ରାକରଣ ନେଇ ଗତ ମାସ 8 ତାରିଖରେ ଯେତେବେଳେ ମୋଦି ଘୋଷଣା କଲେ, ତେଣୁ ଜୁଲାଇରୁ ନଭେମ୍ବର ଭିତରେ ମଧ୍ୟ ଅନେକ 500 ଟଙ୍କିଆ 1000 ଟଙ୍କିଆ ଯେତେବେଳେ ସଚଳ ଥିଲା ବଜାରରେ କିଛି ଭକ୍ତ ନିଶ୍ଚିତ ଭାବରେ ଦାନ କରିଥିବେ ଏବଂ ତାପରେ ଏ ଦାନର ପରିମାଣ ଅଧିକ ହେଇଥିବ ବୋଲି ଆଶଙ୍କା କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ମନ୍ଦିରରେ ଦେବଦେବୀଙ୍କୁ ବିଶେଷ କରି ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ମଝିଘରିଆଣୀ ମନ୍ଦିରରେ ଜାପାନର ମୁଦ୍ରା ୟାନ ଏବଂ ଆମେରିକାର ଡଲାରରେ ମଧ୍ୟ ଦାନ କରାଯାଇଛି ଠାକୁରଙ୍କୁ। ଇଏ ଗୋଟେ ନୂଆ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଓଡ଼ିଶାରେ ମଧ୍ୟ ଯଦିଓ ସାଧାରଣ ଲୋକଙ୍କ ପାଖରେ ୟାନ କିମ୍ବା ଡଲାର ଚଳିବନି, କିନ୍ତୁ ଠାକୁରଙ୍କ ପାଖରେ ୟାନ ଆଉ ଡଲାର ଚଳିପାରିବ ଏବଂ ଠାକୁରଙ୍କ ପାଖରେ ଅଚଳ ନୋଟ ଦେଇ ପୁଣ୍ୟ ଅର୍ଜନ କରାଯାଇପାରିବ। ଏମିତି କିଛି ଭକ୍ତ ଉଦ୍ୟମ କରିଛନ୍ତି ଏବଂ ଗତ ବର୍ଷ 54 ଲକ୍ଷ ଟଙ୍କା ମିଳିଥିଲା ବେଳେ ଏ ବର୍ଷ 60 ଲକ୍ଷରୁ ଅଧିକ ଟଙ୍କା ମିଳିବ ଏବଂ ଦୁଇଟି ହୁଣ୍ଡି ଖୋଲାଯାଇ କେବଳ ଗଣତି ଚାଲିଛି। ବର୍ତ୍ତମାନ ସମୟରେ କୋଟି ଲକ୍ଷ ଲକ୍ଷ ଟଙ୍କା କେମିତି ଅଛି ଆପଣ ଦେଖିପାରୁଛନ୍ତି ଏବଂ ଆଉ ଦୁଇଟି ହୁଣ୍ଡି ଖୋଲାଗଲା ପରେ ପ୍ରକୃତରେ ଟଙ୍କାର ପରିମାଣ କେତେ ହେବ ତାହା ଧାର୍ଯ୍ୟ କରାଯିବ।